ଚଡେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଏମ୍ଆଇଏସ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସନ୍ଧ୍ୟା 5ଟାରେ ଭଟଲି ବ୍ଲକ ଅନ୍ତର୍ଗତ ଚଡେଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଏମ୍ଆଇଏସ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଡିଏମ୍ ଦୁର୍ଗା ପ୍ରସାଦ ମହତ୍ତମ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଏହାର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ପରେ ଗ୍ରାମର ଲୋକମାନଙ୍କର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ଖୋଲାଯାଇଥିଲା ଏବଂ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅନ୍ତର୍ଗତ ସମସ୍ତ ଆଶାକର୍ମୀମାନେ ଉପସ୍ଥିତ ରହି ଗର୍ଭବତୀ ମା ଏବଂ ଶିଶୁମାନଙ୍କର ଡାଟା ଆରସିଏଚ୍ ପୋର୍ଟାଲରେ ସାମ୍ପ୍ରତିକରଣ କରିଥିଲେ। ଥଣ୍ଡା ସଂକ୍ରମଣ ରୋଗର ତଥ୍ୟ ସବୁ ଏନ୍ସିଡି ପୋର୍ଟାଲରେ ଅପଡେଟ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବିକାଶ ସ୍ୱାଇଁ, ମହିଳା ସ୍ୱାସ୍ଥ୍ୟକର୍ମୀ ସାକିନା ବିବି, ଡିଓ ମୌସୁମୀ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସମସ୍ତ ଆଶାକର୍ମୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।